କେଉଁ ମୋଡ଼ ନେଉଛି କଟକ ରାଜନୀତି? ବିଜେପି ଆଡ଼କୁ ଢଳୁଛନ୍ତି କି ବିଜେଡିରୁ ନିଲମ୍ବିତ ବିଧାୟକ? ମୁଖ୍ୟମନ୍ତ୍ରୀଙ୍କ ସହ ମଞ୍ଚରେ ଉପସ୍ଥିତିକୁ ନେଇ ବଢୁଛି ଚର୍ଚ୍ଚା। ଗୋଟିଏ ମଞ୍ଚରେ ଏକାଠି ଆସିଲେ କଟକ ଜିଲ୍ଲାର ସମସ୍ତ ବିଧାୟକ। ସୌଜନ୍ୟ ନା ରାଜନୀତିରେ ପାଣିପାଗ ବଦଳିବାର ଆଭାସ? ସଭିକ, ଦେବୀ ଓ ସୋଫିଆଙ୍କୁ ନେଇ ଜୋରଦାର ଆଲୋଚନା। ସଭିକଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ସିଏମ୍କୁ ଭେଟିଥିଲେ କି ପ୍ରଭାତ ବିଶ୍ୱାଳ? ବଢୁଥିବା ଗ୍ରୀଷ୍ମ ଲହରୀ ମଧ୍ୟରେ ଆହୁରି ଉଷ୍ମ ହେଉଛି କଟକ ରାଜନୀତି। ଅକ୍ଷୟ ତୃତୀୟା ଅବସରରେ କଟକଠାରେ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ଗୋଟିଏ ମଞ୍ଚରେ ନଜର ଆସିଥିଲେ ରାଜ୍ୟ ରାଜନୀତିକୁ ହୁଲସ୍ଥୁଲ କରିଥିବା ଅନେକ ନେତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, କଟକ ଚୌଦ୍ୱାର ବିଧାୟକ ସଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ତଥା ଅନ୍ୟ ପ୍ରମୁଖ ରାଜନେତାଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆରମ୍ଭ ହୋଇସାରିଛି ଅନେକ ଚର୍ଚ୍ଚା, ଅନେକ ଆଲୋଚନା। କାରଣ ରାଜ୍ୟସଭା ନିର୍ବାଚନ ବେଳେ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟଙ୍କୁ ଜିତାଇଥିବା ସୋଫିଆ, ସଭିକ ଓ ଦେବୀଙ୍କୁ ନିଜ ନିଜ ଦଳରୁ ନିଲମ୍ବିତ କରାଯାଇଛି। ଏଣିକି ଏହି ତିନି ବିଧାୟକ ଆଗକୁ ନିଜ ନିଜ ଦଳରେ ହିଁ ରହିବେ ନା ଅନ୍ୟ ଦଳରେ ସାମିଲ ହେବେ, ତାକୁ ନେଇ ଉଠୁଛି ପ୍ରଶ୍ନ। କଟକରେ ଆୟୋଜିତ ଏହି ସମାରୋହରେ ମଞ୍ଚ ଉପରେ ନଜର ଆସିଥିଲେ ଏହି ନେତାମାନେ। ତେବେ ମଞ୍ଚ ଉପରେ ଏହି ଉପସ୍ଥିତି ଏକ ସୌଜନ୍ୟମୂଳକ ଥିଲା ନା ଏହା ପଛରେ ଆଗାମୀ ପରିବର୍ତ୍ତିତ ପାଣିପାଗର ଆଭାସ ଥିଲା? ଅନ୍ୟପକ୍ଷେ ଚର୍ଚ୍ଚା ଏହା ବି ହେଉଛି ଯେ ନବୀନ ନୁହେଁ, ବିଜୁ ଲିଗାସି କଥା କହୁଥିବା ଦେବୀ ତ୍ରିପାଠୀ ବୋଧହୁଏ ବିଜେପି ଆଡ଼କୁ ଢଳି ନ ପାରନ୍ତି। ଅନ୍ୟପଟେ ବାପାଙ୍କ ନୂଆ ଦଳର ଆଗାମୀ ସେନାପତି ହେବା ସ୍ଥିର ଥିବାରୁ ସୋଫିଆ ମଧ୍ୟ ଅନ୍ୟ କୁଆଡ଼େ ଆଉ ମନ ବଳାଇ ନ ପାରନ୍ତି। କିନ୍ତୁ କଥାଟି ଅଟକି ଯାଇଛି ସଭିକଙ୍କ ପାଖରେ। କାରଣ ନିକଟ ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳଙ୍କର ଭେଟଘାଟ ହୋଇଛି, ଯାହାପରେ ରାଜନୈତିକ ସମୀକ୍ଷକଙ୍କ ମହଲରେ ଆଲୋଚନା ହେଉଛି ଯେ ପୁଅ ସୌଭିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବୋଧହୁଏ ଲବି କରିଛନ୍ତି ପ୍ରଭାତ। ଅବଶ୍ୟ ସିଏମ୍ଙ୍କ ସହ ଏହି ଭେଟଘାଟକୁ ସୌଜନ୍ୟମୂଳକ ସାକ୍ଷାତକାର କହି କଥା ସାରିଦେଇଛନ୍ତି ପ୍ରଭାତ। କିନ୍ତୁ ଚର୍ଚ୍ଚାରେ ଲାଗିପାରିନି ପୂର୍ଣ୍ଣଚ୍ଛେଦ। ତେବେ ଏହି ପାଣିପାଗ ଆଗକୁ କେଉଁ ଆଡ଼କୁ ଯାଉଛି, ତାହା ସମୟ ହିଁ ସ୍ପଷ୍ଟ କରିବ। Bureau report, ଫୋକସ_ପ୍ଲସ।